ଭାବୁଛୁ ବସ୍ ବାଲାଙ୍କୁ ଆମର ଟିକେ ଡାଉଟ୍ ରହିଛି। ସେ ବସ୍ କଣ୍ଡକ୍ଟରକୁ ଆମେ ଯେହେତୁ ତାକୁ ଗୋଟେ ଆମେ ତାକୁ ଛାଡ଼ିଥିଲୁ ଗୋଟେ ଦାୟିତ୍ୱ ଦେଇକି, ସେ ଯେ କେମିତି କରିକି ଏତେ ଅବହେଳା କଲେ, କେମିତି ସେ ମାନେ ଛାଡ଼ି ଦେଇକି ପଳେଇ ଯାଇଛନ୍ତି।
କଷ୍ଟମର ଆଜ୍ଞା ଯେଉଁଠି କହିବେ ଆମେ ସେଇଠି ଓହ୍ଲେଇବୁ। ଆମ କାମ ହେଲା କଷ୍ଟମରକୁ ଭଲ ନେଇକରି ଛାଡ଼ିବାଟା।
ପୁଅକୁ ଖୋଜି ଖୋଜି ବାପାଙ୍କ ଆଖିରେ ଲୁହ ସରୁନି। ଆସିଥିଲେ ବଲାଙ୍ଗୀରରୁ ଭୁବନେଶ୍ୱର ପାଠ ପଢ଼ିବା ପାଇଁ, କିନ୍ତୁ ଗତ 9 ଦିନ ହେବ ଭୁବନେଶ୍ୱର ଆସିଲେ, କିନ୍ତୁ ନିଖୋଜ ହୋଇଗଲେ। ଏନେଇ ସେ ଥାନାର ଅଭିଯୋଗ କରିଛନ୍ତି ଏବଂ ଖଣ୍ଡଗିରି ଥାନାର ବାପା, ଭଉଣୀ ଏବଂ ଭାଇ ବସିଛନ୍ତି। କ୍ୟାମେରା ପର୍ସନ ରାଜୀବ କବି ଦେଖାଇବା ପାଇଁ ବାପା ବସିଛନ୍ତି, ହାତରେ ଧରିଛନ୍ତି ପୁଅର ଫଟୋ ଏବଂ ଅପେକ୍ଷା ଚାହିଁ ବସିଛନ୍ତି କେବେ ଫେରିବ ପୁଅ ଏବଂ ପୁଅ କୁଆଡ଼େ ଯାଇଛି ସିଏ ତାକୁ ନେଇ ଏବେ ଉଠିଛି ପ୍ରଶ୍ନ। ବାପା କାନ୍ଦୁଛନ୍ତି ଏବଂ କଥା ହେଉଛି ପୁଅ ଆସିଲା ଗାଁରୁ ଭୁବନେଶ୍ୱରରେ, ବସ୍ କଣ୍ଡକ୍ଟରଙ୍କ ସହ ଯାହା ଆଲୋଚନା କରୁଛ, ଭୁବନେଶ୍ୱରରେ ଓହ୍ଲେଇଲା, କିନ୍ତୁ ତାପରେ କୁଆଡ଼େ ଗଲା ସେସବୁ ବାବଦରେ ବାପାଙ୍କୁ ଜଣା ନାହିଁ। କିନ୍ତୁ କଥା ହେଉଛି ଯେ ପୁଅ ଆସିଥିଲା, ଯେଉଁ କରୁଛି ସାଇନ୍ସ ପଢ଼ୁଛି, ସେ କଲେଜ ଯିବ ବୋଲି, କିନ୍ତୁ କଲେଜ ପ୍ରିନ୍ସିପାଲ ବି କହିଛନ୍ତି ଯେ ପୁଅ ଆସିନାହିଁ। ତମାମ ବିଷୟରେ ଆଲୋଚନା କରିବା ବାପାଙ୍କ ସହ। ଆଜ୍ଞା, କାନ୍ଦୁଛନ୍ତି, ପୁଅ କେବେଠୁ ଗାଁରୁ ଆସିଲା, କେବେ ନିଖୋଜ ହେଲା, କେଉଁଠି କ'ଣ ପଢ଼ୁଥିଲା?
25 ତାରିଖରେ ବାହାରିଲା। ମୁଁ ସନ୍ଧ୍ୟା 8ଟାରେ ତାକୁ ବସ୍ ଚଢ଼େଇ ଦେଲି ଜୟ ମାତାଜୀ ବସ୍ରେ। 26 ତାରିଖରେ ସେ ପହଞ୍ଚିଲା। ଡ୍ରାଇଭରକୁ କହିଥିଲି ଫେର ଷ୍ଟେସନରେ ଓହ୍ଲାଇବା ପାଇଁ, ସେ କାଳୀ ମନ୍ଦିରରେ ଓହ୍ଲାଇ ଦେଇଛି।
ମାନେ କୁଆଡ଼େ ଗଲା? ତା ପାଖରେ ମୋବାଇଲ ଥିଲା କି ତା ଆପଣ କେମିତି ଜାଣିଲେ ସିଏ ଗାଁରୁ ଆସିଲା ଭୁବନେଶ୍ୱର ପହଞ୍ଚିଲା ବୋଲି? ଆପଣ କେମିତି କ'ଣ ଜାଣିଲେ?
ତା ପାଖରେ ମୋବାଇଲ ନଥିଲା, ଯେହେତୁ କଲେଜରେ ଆଲାଉ ନାହିଁ, ବାପା ମୁଁ ନେବି ନାହିଁ। ତାପରେ ସେ
ଜାଣିଲେ କେମିତି ପୁଅ ଭୁବନେଶ୍ୱର କାଳୀ ମନ୍ଦିର ପାଖରେ ଓହ୍ଲେଇଛି?
କଣ୍ଡକ୍ଟରକୁ ଫୋନ୍ କରିଥିଲି, ସେ କହିଲା ମୁଁ କାଳୀ ମନ୍ଦିର ପାଖରେ ଓହ୍ଲାଇ ଦେଇଛି। ସେପରି ଅବସ୍ଥାରେ ମୁଁ ଜାଣିଲି।
ଯେ ଯେହେତୁ ପୁଅ ଏଠି ପାଠ ପଢ଼ୁଥିଲା +2 ସାଇନ୍ସ, ଯେ ତାର ଯେଉଁ ଗାଁକୁ ଯାଇଥିଲା ବୁଲିବା ପାଇଁ, ତାର ସେମିତି କିଛି ସ୍ୱଭାବରେ ପରିବର୍ତ୍ତନ ଥିଲା କି ଚିଡ଼ଚିଡ଼ା ହେବା କିମ୍ବା?
ମୁଁ ତ ଆଜି ପର୍ଯ୍ୟନ୍ତ ତାର ଡିମେରିଟ୍ ଆଜି ପର୍ଯ୍ୟନ୍ତ 17 ବର୍ଷ ହେଲା ମୁଁ ଜାଣିନାହିଁ, କି ପଡ଼ୋଶୀମାନେ ବି କହୁନାହାନ୍ତି। ତା ପାଇଁ ଆମ ଅଞ୍ଚଳରେ ବହୁତ ଅଶାନ୍ତିରେ ମାନେ ଲୋକ ଜୀବନ କାଟୁଛନ୍ତି ତା ପାଇଁ। ଆଉ ତା ମାଆକୁ ତ ସାଲାଇନ୍ ଚଢ଼ିଛି ସେଠି। ମୁଁ ତ ଏଠି ଭଲ କି ଖାଉନି ପିଉନି, ପୁଅର କଥା ସବୁବେଳେ ମନେ ପଡ଼ୁଛି।
ଯେ ବର୍ତ୍ତମାନ ଆପଣ କେବେ ଆସିଲେ, ଜାଣିଲେ କେବେ ଆସିଲେ କେବେ ଏବଂ ଥାନାରେ କେବେ ଅଭିଯୋଗ କଲେ?
ମୁଁ ତ 26 ତାରିଖ ଜାଣିଲି, 3ଟା 4ଟା ପର୍ଯ୍ୟନ୍ତ ମୁଁ ଦେଖିଲି କଲେଜକୁ ପହଞ୍ଚି ନାହିଁ। ତାପରେ ଆମେ 6ଟାରେ ବାହାରିଲୁ, ମାନେ ଗୋଟେ ଗାଡ଼ି, ଚାରି ଚକିଆ ଗାଡ଼ି କରିକି ବାହାରିଲୁ ଆଉ କଲେଜକୁ 5ଟାରେ ପହଞ୍ଚିଲୁ। ସାର୍ମାନେ ଆସିନାହାନ୍ତି, 10ଟାରେ ଆସିଲେ ଆମେ FIR ଦେବୁ କହିଲେ। ଆଗରୁ FIR ଦେଇଥିଲେ ଭରତପୁର ଥାନାରେ। ସେ କହିଲେ ଏଇଟା ଯେଉଁ ଜାଗାରେ ସେ ପୁଅଟା ଓହ୍ଲାଇଛି ସେଇଟା ଖଣ୍ଡଗିରି ଥାନାକୁ ଯାଉଛି, ସେମାନେ ଏଠିକୁ ଟ୍ରାନ୍ସଫର୍ କରିଦେଲେ ଆଉ ଏଠି ଆମେ FIR ଦେଲୁ 27 ତାରିଖରେ।
ଆଉ ଯେଉଁ ପିଲା ଯେଉଁ କଲେଜରେ ପାଠ ପଢ଼ୁଛି, ସେ କଲେଜକୁ ଆପଣ ଯାଇଥିଲେ, ପ୍ରିନ୍ସିପାଲଙ୍କ ସହ ଏ ବାବଦରେ କ'ଣ ଆଲୋଚନା କରୁଛନ୍ତି?
ହଁ, କରିଥିଲି।
କ'ଣ କ'ଣ ଆଲୋଚନା କରୁଛନ୍ତି?
ସେ ତ ଆସିନି, କଲେଜରୁ ଯାଇନି, ସେଥିପାଇଁ ଆମେ କିଛି କରିପାରୁନି। ସେ ତ ଘରୁ ଆସୁଛି ବୋଲି ସେ କହୁଛନ୍ତି, ଆଉ କିଛି ସେମାନେ ବି ଷ୍ଟେପ୍ ନେଉନାହାନ୍ତି।
ଯେ ପିଲା ଏଠି କଲେଜରେ ରହୁଥିଲା ନା ହଷ୍ଟେଲ ରହୁଥିଲା ନା ନିଜ ଘର ଭଡ଼ା ନେଇ ରହୁଥିଲା?
ନାଇଁ, କଲେଜରେ ଅଛି।
ହଷ୍ଟେଲରେ ରହୁଥିଲା?
ହଷ୍ଟେଲରେ।
ହଁ, କେବେଠୁ ରହିଲାଣି ପିଲା?
ଏଇଟା ସେକେଣ୍ଡ ଇୟର, ମାନେ ବର୍ଷେ ଦେଢ଼ ବର୍ଷ ହେଇଗଲା।
ଯେ ସେ ପିଲା କହୁଥିଲା କି କଲେଜ ପିଲାଙ୍କ ସହ କାହା ସହ ଝଗଡ଼ା ଝାଣ୍ଟି ହେଇଛି କିମ୍ବା କାହା ସହ ପାଟିତୁଣ୍ଡ ହେଇଛି, ଏମିତି କିଛି ଆପଣଙ୍କୁ କେବେ ଜଣେଇଛି?
କିଛି କହିନି, କିଛି କହିନି।
ଲାଗୁଛି କ'ଣ? ଆପଣ ତ ଯେହେତୁ ଆସିଲେଣି ଏଠି, କେବେଠୁ ଆସିଲେଣି, କେତେ ଦିନ ହେଲାଣି ପୁଅ ଅପେକ୍ଷାରେ ଆପଣ ବସୁଛନ୍ତି?
11 ଦିନ ହେଲାଣି ଏଠି ଆମେ।
ରହୁଛନ୍ତି କେଉଁଠି?
ଆମେ ରହୁଛୁ ଲଜ୍ରେ ରହୁଛୁ ସାର୍। ସବୁ ଦିନକୁ ଦୁଇଥର ଆସୁଛୁ ଥାନାକୁ, ସେମାନେ କିଛି ମେସେଜ୍ ଦେଉନାହାନ୍ତି। ତାଙ୍କର କାମ ସେମାନେ କରୁଛନ୍ତି। ବହୁତ ମୋତେ ସାଟିସ୍ଫାଏ ଲାଗୁନାହିଁ ଏମାନଙ୍କର ଖଣ୍ଡଗିରି ଥାନାର କାରୁକାର୍ଯ୍ୟ।
ଚାହୁଁଛନ୍ତି କ'ଣ? ଆପଣଙ୍କର ମୁଖ୍ୟ ଦାବି କ'ଣ ରହୁଛି ଯେ ପୁଅ ଫେରୁ, ତା ଉପରେ ପ୍ରପର ଇନଭେଷ୍ଟିଗେସନ୍ ହଉ?
ହଁ, ମୁଁ ତ ଚାହୁଁଛି ପ୍ରକୃତ ମାନେ ଇନଭେଷ୍ଟିଗେସନ୍ ହେବ, ମୋ ପୁଅ ଯେମିତି ଆସୁ। ମୋ ପୁଅ ପାଇଲେ ମୁଁ ବଡ଼ ଲୋକ।
ମାଆଙ୍କର ଅବସ୍ଥା ଏବେ କ'ଣ ଅଛି? ପୁଅ ଯେହେତୁ ନିଖୋଜ ଅଛି, ଆପଣଙ୍କର ତ ଅବସ୍ଥା, ଆପଣଙ୍କ ଆଖିରୁ ଲୁହ ସରୁନି, ପୁଅ ଅପେକ୍ଷାରେ ଗୋଟେ ବଢ଼ିଲା ପୁଅ 17 ବର୍ଷର ପୁଅ, କିନ୍ତୁ ମାଆଙ୍କ ଅବସ୍ଥା ଏବେ କ'ଣ?
ମୁଁ ତ କଥା ହେଇପାରୁନି, ସେ କଥା ହେଲେ ମୋ ସାଙ୍ଗରେ ସେ କଥା ହେଇପାରୁନି। ତାର ଅବସ୍ଥା ବହୁତ ଅବସ୍ଥା ଖରାପ ଅଛି, ତାକୁ ସାଲାଇନ୍ ଦିଆହେଇଥିଲା। ମୋ ପାଖରେ କିଛି ୱାର୍ଡ଼ ନାହିଁ କହିବା ପାଇଁ। ଆଜକୁ 11 ଦିନ ହେଲା।
ମୋ ପାଟିରୁ କଥା ବାହାରୁନି।
କ'ଣ ନିବେଦନ କ'ଣ କରିବେ ପୋଲିସକୁ?
ପୋଲିସକୁ କହୁଛି ମୋ ପୁଅକୁ ଯେକୌଣସି ଉପାୟରେ ମାନେ ଉଦ୍ଧାର କରନ୍ତୁ।
ଭାବରେ ଆପଣ ଶୁଣୁଥିଲେ ବାପାଙ୍କର ପ୍ରତିକ୍ରିୟା, ଫଟୋ ଧରିଛନ୍ତି, ବାପାଙ୍କ ଆଖିରେ ଲୁହ ଶୁଖୁନି। କଥା ହେଉଛି ଘରେ ବି ରୋଗିଣା ମା, ମାଆଙ୍କୁ ଅପେକ୍ଷା କରି ବସିଛନ୍ତି, ମା ପୁଅକୁ ଅପେକ୍ଷା କରି ରହିଛନ୍ତି ମା, କାହିଁକିନା ବଢ଼ିଲା ପୁଅ, 17 ବର୍ଷର ପୁଅ ନିଖୋଜ ଅଛି। ବାପା କାନ୍ଦୁଛନ୍ତି ଏବଂ ଭଉଣୀ ବି ଆସିଛନ୍ତି। ମା ଘଟଣା ଭଉଣୀ ପଚାରିବା। ଆଜ୍ଞା, ଆପଣଙ୍କର ପୁତୁରା ଭୁବନେଶ୍ୱର ଆସିଲା, କେବେ ଆସିଲା? ଆପଣ କେବେ ଜାଣିଲେ ପୁଅ ନିଖୋଜ ଅଛି ବୋଲି?
ଆଜ୍ଞା, ସେ ଆସିଲେ ଶୁକ୍ରବାର ଦିନ, ଶୁକ୍ରବାର ଶନିବାର ଦିନ ଆସିଲେ। ଆରୁ ଶନିବାର ଦିନ ଆସିଲେ, ଶନିବାର ଦିନ ସେ କଣ୍ଟ୍ରାକ୍ଟରକୁ ପଚାରିଲେ, କହିଲେ ଗାଡ଼ି ବସେଇଦେଲେ। କଣ୍ଟ୍ରାକ୍ଟରକେ କହିଲେ ଯେ ଭାଇ, ଆର୍ ତୁଇ ଯେନ୍ ପୁଅ ଉତରିବା ବରମୁଣ୍ଡା ଛକ ନେକି ବସ୍ ଷ୍ଟାଣ୍ଡ ଓହ୍ଲେଇ ଦେବୁ ବୋଲିକରି କହିଲାକେ ସେ ପିଲା ଶୁଇଦେଲା ବୋଲିକରି କଣ୍ଟ୍ରାକ୍ଟର କହୁଛନ୍। ତ ସେ କଣ୍ଟ୍ରାକ୍ଟର ଶୁଇଦେଲା ଭିତରେ ବି ତ କଣ୍ଟ୍ରାକ୍ଟର କହିଦେଇଛନ୍ ସାର୍, ସେ ଭିତରେ କଣ୍ଟ୍ରାକ୍ଟର ଉଠେଇବା କଥା କି ନେଇ ଉଠେଇ କରି ସେ ପୁଅକେ ଉଠେଇବା କଥା, ତୋର ଷ୍ଟେସନ୍ ଖେଟଲା ବାବୁ ତୁଇ ଓହ୍ଲେଇ ଯା। ତ ସେନୁ ସେ କଣ୍ଟ୍ରାକ୍ଟର ଶୁଇଦେଲା, ଶୁଇ ଦେଇଥାଉ, ସେ କଟକ ଯାଉ, କଟକରୁ ଫିରେଇ କରି ଆର୍ ଅନ୍ୟ ବସ୍ନେ ମୁଇଁ ବସେଇଦେଲି ବୋଲି କଣ୍ଟ୍ରାକ୍ଟର କହୁଛି।
ଯେ କଥା ହେଉଛି ଗାଁରୁ ଯେଉଁ ଆପଣଙ୍କ ଅଭିଯୋଗ ହେଉଛି, ଗାଁରୁ ଗୋଟେ ବସ୍ରେ ଆଇଲେ, ସେଇ କଣ୍ଡକ୍ଟର ପୁଣି ଆଉ ଗୋଟେ ବସ୍ରେ ଭୁବନେଶ୍ୱର ତାଙ୍କୁ ପଠାଇଲେ।
ହଁ, ସେମିତି କରିଛି ସାର୍। ଇ କଲା ଭୁବନେଶ୍ୱରରୁ କଟକ ଗଲା, କଟକରୁ ସେ ବସ୍କେ କଟକ ନେ ରଖିକରି ଅନ୍ୟ ବସ୍ନେ ଏଇ କଣ୍ଟ୍ରାକ୍ଟର ବସେଇଦେଲେ। ପରେ ସେ ଅନ୍ୟ ବସ୍ର ଡ୍ରାଇଭର ଆଇସନ୍ ଆର୍ କଣ୍ଟ୍ରାକ୍ଟର ବସନ୍, ତାର୍ନୁ ପ୍ରକ୍ରିୟା ନିଅ। ଆରୁ ସେ ନେଇ ସେ କାଁ ଏତେ ନିଷ୍ଠୁର ଯେ କହିଲେ ନାଇଁ ସେ କାଁ। ଆମେ କାଲି ଫେର୍ କହିଲୁ ଯେ ଆମେ ଭାଇ କେନେ ଅଛେ ସେ ପୁଅ ଆରୁ କେନେ ଉତରେଇ ଦେଲୁ ବୋଲାକେ ଆମର କାଳୀ ମନ୍ଦିର ଛକନେ ଆମେ ଓହ୍ଲେଇ ଦେଲୁ ଆର୍ ମୁଇଁ ଅଲଗା ବସ୍ନେ ବସେଇଦେଲି ବୋଲି ସେ କହୁଛେ। ଥାନାନେ ଗୋଟେ କଥା କହୁଛେ ଆଜ୍ଞା। ଆରୁ ସେ ଆମେ ଫୋନ୍ନେ ଆମର ଯେନ୍ CPI ଆଜ୍ଞା ନୁ, ସେନୁ ସଭାପତି ଆଜ୍ଞା ନୁ ତାର୍ନୁ କଣ୍ଟାକ୍ଟ କଲେ, ଫୋନ୍ ନମ୍ବର ଆର୍ କଥା ହେଲେ ସେନୁ ଫେର୍ ଆର୍ ଅଲଗା କଥା କହୁଛେ। ତ
ଯେ କଥା ହେଉଛି ଯେ ପୁଅ ନିଖୋଜ ପଛର ଲାଗୁଛି କି ବସ୍ କଣ୍ଡକ୍ଟର ଡ୍ରାଇଭରଙ୍କର ହାତ ଅଛି ବୋଲି?
ହଁ, ଅଛି, ଆମେ ଭାବୁଛୁ ସାର୍। ସେମାନେ କେନେ କିଡ଼ନାପ୍ ସେ କଲେ, ମାରି ସେ ଦେଲେ କି କେନେ ଜିଇଁ କରି ସେ ଅଛେ, ମରି କରି ଅଛେ, ଆମେ କିଛି ବି ନେଇ ଜାଣବାର୍। ଆମେ ଡାଉଟ୍ କରୁଛୁ ଯେନ୍ ଗାଡ଼ି ନେ ବସେଇ ଦେଇଛନ୍ କଣ୍ଟ୍ରାକ୍ଟର ଡ୍ରାଇଭର ଅଛନ୍, ସେ ଗାଡ଼ିକେ ଆମେ ଡାଉଟ୍ କରୁଛୁ ଆଉ ସେ କଣ୍ଟ୍ରାକ୍ଟର ଡ୍ରାଇଭରକେ ଆମେ ଡାଉଟ୍ କରୁଛୁ, ଆର୍ ତା ଛଡ଼ା କିଛି ନେଇ।
ପୋଲିସ ଯେଉଁ ଯାହା ନାଁରେ ଆପଣ ଅଭିଯୋଗ ଆଣିଛନ୍ତି କଣ୍ଡକ୍ଟର ଡ୍ରାଇଭର କଥା, ଏବେ ପୋଲିସ ପଚରାଉଚରା କଲାଣି କିଛି?
ପଚରା ଉଚରା ତ ଆଜ୍ଞା ଗୋଟେ ଦିନ ଡାକି କରି ପଚାରିଲେ ପରେ ସେନୁ ଆର୍ କିଛି ସେ ଭାଇ କହୁଛନ୍ କିଛି ନେଇ କହେବାର୍। ତାଙ୍କେ ଡ୍ରାଇଭରକେ କାଲି ଫୋନ୍ କରାହେଲା, କଣ୍ଟ୍ରାକ୍ଟର କାଲି ଫୋନ୍ କରାହେଲା ଯେ ସେ ମୁଇଁ ବସ୍ନେ ଚଢ଼ଲି ନା, କାଲ୍କେ 10 ବଜେ ପହଞ୍ଚିବି। ତ ସେ କଣ୍ଟ୍ରାକ୍ଟର ଆସିକରି ସେ ଯେନ୍ ଗାଡ଼ି ନେ ବସେଇ ଦେଲା ସେ କଣ୍ଟ୍ରାକ୍ଟର, ସେ ଗାଡ଼ି ଡ୍ରାଇଭର ଆସିଛେ ଆର୍ କଣ୍ଟ୍ରାକ୍ଟର ଆଇଛନ୍, ସେ ଦୁଇ ଲୋକ ଆଇଛନ୍। ତ ସେନେ ସେ ଆମେ ଯେନ୍ OSC ସାର୍କେ ଭେଟବାର୍ ଥିଲା, ସେ OSC sir ଆମେ କାଲି ରାତି 5 ବଜା ପତେ ରହିଲୁ, 6 ବଜା ପତେ ରହିଲୁ। OSC କେନେ ଯାଇଛନ୍, ପରେ ଛୁଟି ନେଇ ଯାଇଛନ୍। ତାଙ୍କେ ଯେନ୍ ଆଜ୍ଞା ବି ଅଛନ୍, ଆଜ୍ଞା ମାନେ ପଚାରିଲୁ ନି କାଲ୍କେ ଆସିବି, କାଲ୍କେ ଆସିବା ବେଲା ଆମର ଉତ୍କଳ ମହିଳା ମହାସଂଘ ମା ମାନେ ଆଇଛନ୍, ଆମେ ସେନୁ ସେମନକେ ଦେଖ୍ମୁ ଆର୍ ପଚାରମୁ ବୋଲିକରି ଆଜ୍ଞା ଜଗିଛୁଁ। ଏତ୍କି ବେଲ୍ ପତେ ବି ସେ ଲୋକ୍ କିଛି ବି ନାଇଁ କହେବାର୍। ତ ଇ ଭାଇ ଆସି ଆସି ଆଜ୍ଞା ଲଜ୍ ନେ, ଆପଣମାନେ ତ ଭୁବନେଶ୍ୱରର ଲୋକ୍, ତ ଲଜ୍ ଭଡ଼ା କେତେ, ସେ ଖାଉଛେ କି ନାଇଁ ଖାଉଛେ, ଆମେ ତ ନାଇଁ, ଆପଣ ତ ନାଇଁ ଦେଖ୍ବାର୍। ସେ ନି ପୁରୀ କରି ଶୁଉଛେ ନାଇଁ ଶୁଉଛେ, ସେଟା ସେ ଭଗବାନ କହେବା, ସେ ମଣିଷ ନାଇଁ କହେ। ସେ ଯେତେ କଷ୍ଟ ନେ ରହୁଛେ ଆଜ୍ଞା, ତାର୍ ଘରର ପରିବାର ବି ସଦା ସବୁ ଲୋକ କନ୍ଦା ବୁବା ନେ ଏଖା ଆଜ୍ଞା ଖୁବ୍ ଏଇଟା ହିଁ ପରିଶାନ ହେଇଯାଉଛନ୍।
ବର୍ତ୍ତମାନ ଆପଣଙ୍କ ପୁତୁରା ହଜିଛି, ଘରେ ଆପଣ ବି କାନ୍ଦୁଛନ୍ତି ଭାଇ।
ନାଇଁ, ମୋର୍ ଗାଁ ହଉଛେ ଖର୍ଲାବେଡ଼ା ସାର୍, ଜୁନାଗଡ଼ ବ୍ଲକ। ଆରୁ ସେଟା ମୋର୍ ଭାଇର ସୋଲା, ତ ମୋର୍ ଲାଗ୍ବା ନା ଭାଇର ସୋଲା। ତାଙ୍କେ ଆମେ ଆସିଲୁ, ଆମକେ ଫୋନ୍ କଲେ ଯେତେବେଲେ ଆମେ ମୁଇଁ ଭୁବନେଶ୍ୱର ଆଇଛେଁ ଆର୍ ମୋର୍ ପିଲା ନିଖୋଜ ହେଇଯାଇଛେ ବୋଲିକରି ସେ କହେଲାକେ ମୋର୍ ମା ମନକେ ଧରିକରି ମୁଇଁ ଆଇଛେଁ, ଆମର ଉତ୍କଳ ମହିଳା ମହାସଂଘ ମା ମନକେ ଧରିକରି ଆଇଛେଁ।
ଯେ ଚାହୁଁଛନ୍ତି କ'ଣ ଆପଣଙ୍କ ପିଲା ଏବେ କେଉଁ ଅବସ୍ଥାରେ ଅଛି ଆପଣ ବୁଝିଛନ୍ତି କେବେ କିଛି ଇନଫର୍ମେସନ୍ ପାଇଲେଣି?
ସେ କଥା ତ ସାର୍, ସେ ଆମେ ତ ଏଦେ ବୁଲି କରି ଖଉଛୁଁ ବି ନେଇ ଖାଇଲା ସଙ୍ଗେ ସରି। ତ ଏଇ 13-14 ଦିନ ହେଇଗଲା ଆଜ୍ଞା, ସେ ପିଲା ଖାଉଛେ କେନେ, ରହୁଛେ କେନେ, କାଁ କରୁଛେ କିଛି ବି ଜଣା ନି ପଡ଼ୁଛେ। ତ ସେ କେନେ ଅଛେ ତ ଭଲସେ ଥାଉ, କି କେନେ ମରିଗଲା ବୋଇଲେ ସେ ମା ବୁଆ ବି ନେଇ ଜାଣନ୍ ଆଜ୍ଞା। ସେ ପିଲା କଷ୍ଟ ନେ ଏଖା ମା ବାପା ଭାଙ୍ଗି ପଡ଼ୁଛନ୍, ତାର୍ ପାଖ ପଡ଼ିଶା ଲୋକ ବି ଭାଙ୍ଗି ପଡ଼ୁଛନ୍। ଆର୍ ସବୁ ଲୋକ ଗୋଟେ ମଲା ଲୋକ ଯେନ୍ତା ଇ ହେସନ୍ ସେନ୍ତା ହେଇକରି ସବୁ କନ୍ଦା ବୁବା ଚାଲିଛେ ଆଜ୍ଞା। ଫୋନ୍ ଫାନ୍ ବାପା ସଙ୍ଗେ ମା କଥା ନେଇ ହେଇପାରୁଛେ, ତାର୍ ଆଇ ଅଜା ସଙ୍ଗେ ବି କଥା ନେଇ ପାରୁଛନ୍। ତ ସେ ବାପା ରହିଲା ଅଲଗା, ପୁଅ ରହିଲା ଅଲଗା, ମା ବାପା ରହିଲେ ଅଲଗା, କେତେ କଷ୍ଟ ନେଇ ଲାଗୁଥିବା ସାର୍। ସେଥିର୍ଲାଗି ତ ଆମେ ଥାନା ପାଖେ ଯିଏ ଆମର ଆଶ୍ରୟ ନେବା କଥା, ଥାନାକେ ଆସିଲେ ବି ଥାନା ବାଲେ କିଛି ନେଇ କହେବାର୍। ତ ସେନୁ କାର ଏଇଟା ନେବେ ସାର୍? ଥାନା ବାଲା ଯଦି କିଛି ନେଇ କହେବାର୍ ତ ସେମାନେ କାର ଆଶ୍ରୟ ନେଇକରି ସେ ଚଲବେ?
ତାଙ୍କୁ କହିଥିଲେ ଫାୟାର ଷ୍ଟେସନ୍ ଉପରେ ଓହ୍ଲେଇଦେବା ବୋଲି। ସେ ପିଲା କହିଥିଲା ମୁଁ ଆସିଲା ହେଲେ ଓହ୍ଲେଇବି। ତାହେଲେ ଆମ ଗାଡ଼ି କଟକ ଦୁଇ ଖଣ୍ଡ ଗାଡ଼ି ଆଗ ପଛ ହେଇଯାଏ, ରସୁଲଗଡ଼ ଦୁଇଟା ଗାଡ଼ି ଭେଟ ହୋଇଯାଏ, ଗୋଟେ ଗାଡ଼ି ଯାଏ।
ମୁଁ କହିଲି ଯେ ମୁଁ କଟକ ଯିବି, ମୋତେ ଲେଟ୍ ହେବ ପୁଅ, ତୁ ସେ ଆମ ଆର ଗାଡ଼ି ପଳେଇ ଯାଅ। ଆର ଗାଡ଼ି ତାକୁ ବସେଇଦେଲୁ। ଆର ଗାଡ଼ି ସେ କହିଲା ଆମ ଡ୍ରାଇଭର ସେ ଫାୟାର ଷ୍ଟେସନ୍ କାଳୀ ମନ୍ଦିର ଉପରେ ଓହ୍ଲେଇ ଦେଲେ ତାକୁ। ସେ କହିଲା କେଉଁଠି ଯିବ? ମୁଁ ଗଣେଶ କଲେଜ ଯିବି କହିଲା। ସେ ଓହ୍ଲେଇଲା ପରେ ଗାଡ଼ି ପଳେଇ ଆସିଲା। ଆମକୁ ଯେଉଁଠି କହିବେ ସେଇଠି ଓହ୍ଲେଇବୁ କଷ୍ଟମରକୁ।
ଯେ ସେ ଯେତେବେଳେ ଆସିଲା, ଲଗେଜ ଏକା ସବୁ ଠିକ୍ ଠାକ୍ ନେଇକି?
ହଁ, ତାକୁ ଗୋଟେ ବେଗ୍ ଓହ୍ଲେଇଥିଲା, ଗୋଟେ ଝୋଲା ଧରିଥିଲା ହାତରେ, ଗୋଟେ ଝୋଲା ଧରିଥିଲା, ଗୋଟେ ବେଗ୍ ଓହ୍ଲେଇଥିଲା ପକେଟରେ ପଛପଟେ। 17-18 ବର୍ଷର ପିଲା ହେବ, +2 ସେକେଣ୍ଡ ଇୟର୍ କରୁଛି କହିଲା ଡ୍ରାଇଭରକୁ, ମୁଁ ଗଣେଶ କଲେଜ ଯିବି ବୋଲି କହିଲା ତାକୁ।
ଯେ କଥା ହେଉଛି, ସେ ଗୋଟେ ବସ୍ରେ ଆସିଲେ, ବସ୍ ଚେଞ୍ଜ କରିବା?
ନା, ସେ କହିଲା ଫେରିଲା ବେଳେ ଓହ୍ଲେଇବି। ଆମ ଗୋଟେ ଗାଡ଼ି କଟକ ଗଲା, କଟକ ଗଲେ ସେ ଆସିଲା ଲେଟ୍ ହେଇଯିବ। ଆମ ଆର ଗାଡ଼ି ରସୁଲଗଡ଼ରୁ ବ୍ୟାକ୍ କଲା ବୋଲେ ମୁଁ କହିଲି ଆମ ଲେଟ୍ ଆମକୁ ଲେଟ୍ ହେଇଯିବ, ତୁ ଶୀଘ୍ର ପହଞ୍ଚିଯିବୁ, କାହିଁକି ଏଇଠି ରହିବୁ? ଆମ ଆର ଗାଡ଼ିରେ ଡ୍ରାଇଭରକୁ କହିଲି ବାବୁକୁ ଫାୟାର ଷ୍ଟେସନ୍ ଉପରେ ଓହ୍ଲେଇ ଦେବ କାଳୀ ମନ୍ଦିର ପାଖ।
ବର୍ତ୍ତମାନ ଆପଣଙ୍କ ନାଁରେ ସେ ଅଭିଯୋଗ ଆଣିଲେଣି ଯେ ଆପଣମାନେ
ନା, ସବ ବ୍ୟାକ୍ କଥା। କଷ୍ଟମର ଆଜ୍ଞା ଯେଉଁଠି କହିବେ ଆମେ ସେଇଠି ଓହ୍ଲେଇବୁ। ଆମ କାମ ହେଲା କଷ୍ଟମରକୁ ଭଲ ନେଇକିରି ଆଣିଲେ ନେଇକିରି ଗାଡ଼ି ଛାଡ଼ିବାଟା, ବୁଝିପାରିଲେନି? ଆଉ ପିଲା ସେ ଓହ୍ଲେଇଲା ପରେ କୁଆଡ଼େ ଯିବ ସେଇଟା କ'ଣ ବସ୍ ହେଲା କ'ଣ କହିବ?
ଆଚ୍ଛା, ତ କ'ଣ ଆପଣ କ'ଣ କହିବା ପାଇଁ ଚାହିଁବେ? ବର୍ତ୍ତମାନ ଯେତେବେଳେ ସେକେଣ୍ଡ ବସ୍ରେ ବସେଇଲେ, ତାଙ୍କ ସହିତ ଆପଣ କିଛି କଣ୍ଟାକ୍ଟ କରିଥିଲେ ଯେ ନାଇଁ, ଏ ପିଲାକୁ ନେଇ ଏଇଠି ଛାଡ଼ି?
ହଁ, ଆମ ନିଜ ଗାଡ଼ି, ଆମ ଦୁଇଟା ବସ୍।
ନିଜ ଗାଡ଼ି। ସେ ପହଞ୍ଚିଲେ କି ନାହିଁ ଆପଣ ତାପରେ ଖବର ନେଇଥିଲେ?
ହଁ, ପଚାରିଲି, ଡ୍ରାଇଭରକୁ ପଚାରିଲି, କହିଲେ ହଁ ଓହ୍ଲେଇ ଦେଲି। ପିଲା କହିଲା ଏ କାଳୀ ମନ୍ଦିର ପାଖରେ।
କେଉଁଠି ଓହ୍ଲେଇଲେ ସେ? କେଉଁଠି ଓହ୍ଲେଇଥିଲେ? କାଳୀ ମନ୍ଦିର ପାଖରେ ଓହ୍ଲେଇଥିଲେ।
ସେ ଫାୟାର ଷ୍ଟେସନ୍ ମୁଁ ଯିବି ଆଉ ଗଣେଶ କଲେଜ ଯିବି କହିଲା ଡ୍ରାଇଭରକୁ।
ଆଚ୍ଛା, ଗଣେଶ କଲେଜଠୁ ଓହ୍ଲେଇବାର ଥିଲା, କିନ୍ତୁ ଫାୟାର ଷ୍ଟେସନଠି କାହିଁକି?
ନା, ଗଣେଶ କଲେଜ ଦୂର ଅଛି ସେଇଟା। ଫାୟାର ଷ୍ଟେସନରୁ ସେ ପିଲା କହିଲା ଅଟୋ ଧରି ଯିବି।
ଅଟୋ ଧରି ଯିବା ପାଇଁ ତାଙ୍କ ଲଗେଜ ସେ ସାଙ୍ଗରେ ସେତେବେଳେ ନେଇଥିଲେ ଯେତେବେଳେ ସେ ବସ୍ରୁ?
ହଁ, ସେ କହିଥିଲା। ହଁ, ଗୋଟେ ବେଗ୍ ଓହ୍ଲେଇଥିଲା, ଗୋଟେ ଝୁଲା ଦେଇଥିଲା ହାତରେ।
ଯେ ସେଦିନ ଆପଣଙ୍କ ଆର ଆଉ ଗୋଟେ ଗାଡ଼ିରୁ ଆପଣଙ୍କ ପାଖ ଗାଡ଼ି କିଛି ଆସିଲା, ପିଲା ଆସିଲା, କେଉଁଠୁ ଆସିଲା ସେ?
ଆଜ୍ଞା। ରସୁଲଗଡ଼ରୁ।
ମାନେ ସେ ଯେଉଁ ଭାଇ କହୁଥିଲେ କଟକରୁ ଆସିଲା ବୋଲି ଆପଣ?
ନା, ସିଏ ଶୁଣନ୍ତୁ, ଆମ ଗାଡ଼ି କଟକ ଗଲା ନାହିଁ। ସେ ଗାଡ଼ିରେ ଲୋକ ଥିଲା। ସେ ପିଲା ରସୁଲଗଡ଼ରୁ ଆମ ଗାଡ଼ିକି ଆସିଲା। ଆସିଲା ପରେ ଆମେ ତାକୁ କାଳୀ ମନ୍ଦିର ସାମ୍ନାରେ ଓହ୍ଲେଇ ଦେଲୁ।
CRP ଗାଡ଼ି ନାହିଁ?
ନାଇଁ, CRP ନାହିଁ, ଉପରେ ଉପରେ ଗାଡ଼ି ଆସିଲା। କାଳୀ ମନ୍ଦିର ସାମ୍ନାରେ ଆମେ ଓହ୍ଲେଇ ଦେଲୁ।
ଓହ୍ଲେଇ ଦେଲା ପରେ ସେ କ'ଣ ତାର କୁଆଡ଼େ ଗଲା, କ'ଣ କରୁଛି?
ସିଏ କହିଲା ଯେ ମୁଁ ଗଣେଶ କଲେଜ ଯିବି। ଗଣେଶ କଲେଜ କାଳୀ ମନ୍ଦିର ସାମ୍ନାରେ ମୋତେ ଫାୟାର ଷ୍ଟେସନରେ ଓହ୍ଲେଇ ଦିଅ। ଆମେ କହିଲୁ ଫାୟାର ଷ୍ଟେସନ ଗାଡ଼ି ଯାଉନି, କାଳୀ ମନ୍ଦିର ସାମ୍ନାରେ ନାଇଁ, ଏଇଠି ଓହ୍ଲେଇ ଦିଅ, ମୁଁ ଯିବି ହେରି।
ଗଲାବେଳେ କ'ଣ ତାର ବ୍ୟାଗ୍ ଫ୍ୟାଗ୍ ନେଇଥିଲା କି ନାହିଁ?
ନାଇଁ, ସେମିତି ଆମର ନଜର ନାହିଁ।
ଆଚ୍ଛା, କେଉଁଠୁ ଆପଣ ଉଠେଇଥିଲେ ସେ ପିଲାକୁ ଏବଂ ଯିଏ ଆପଣଙ୍କ ଗାଡ଼ିକୁ ଯେତେବେଳେ ଆସିଲେ ସେ ପିଲାକୁ ଆପଣଙ୍କର ଅନ୍ୟ ଡ୍ରାଇଭର କ'ଣ କହିକି ଆପଣଙ୍କୁ ପଠେଇଥିଲେ?
କାଳୀ ମନ୍ଦିର ପାଖରେ।
ଅନ୍ୟ ଡ୍ରାଇଭର ନୁହଁ, ଆମ କଣ୍ଡକ୍ଟର କହିକି ଛାଡ଼ିଥିଲା। କହିଲା ରସୁଲଗଡ଼ରୁ ତାକୁ ଚଢ଼େଇଲୁ, କାଳୀ ମନ୍ଦିର ସାମ୍ନାରେ ଓହ୍ଲେଇଲୁ।
କ'ଣ କହିଥିଲେ? ଆଚ୍ଛା, ତାପରେ କାଳୀ ମନ୍ଦିର ଓହ୍ଲେଇଲା ପରେ ଆପଣ କିଛି ନଜର?
ଆମେ କାହିଁ ନଜର ରଖିବୁ? ଆମ ଗାଡ଼ି ଧରି ପଳେଇ ଆସିଲୁ ନା।
ମୁଁ ପିଲାର ପଡ଼ିଶା ଘର ହେବି, କିନ୍ତୁ ତାଙ୍କର ଆଣ୍ଟି ଗୋଟେ ଲାଗିବି। ମୁଁ ଆସିଛି, କିନ୍ତୁ ପୁଅଟା ଆସିନି। 25 ତାରିଖରେ ଆମେ ତାକୁ ରଜ ଛୁଟିରେ, କଲେଜ ଛୁଟି ହେଲା, ରଜ ଛୁଟି ମାନିବା ଲାଗି ମା ପୁଅ ଆମର ଯାଇଥିଲା ଘରକୁ। ଗଲା ପରେ ସେ 25 ତାରିଖରେ ଘରୁ ବାହାରିଲା, 26ରେ ଆସି ଭୁବନେଶ୍ୱର କଲେଜରେ ପହଞ୍ଚିବ ବୋଲି ତା ବାପା ତାକୁ ବସଷ୍ଟାଣ୍ଡରେ ବସାଇ ଦେଲେ। ବସାଇଲା ପରେ ଜୟ ମାତାଜୀ ବସ୍ ଯେଉଁଟା, ସେ ବସ୍ ଆସୁଥିଲା କଳାହାଣ୍ଡି, ଏଇ ଯେଉଁ ବଲାଙ୍ଗୀରରୁ ଆସିଲା ଭୁବନେଶ୍ୱର। ଭୁବନେଶ୍ୱରରୁ ଆସିକି ପହଞ୍ଚିଲା ପରେ ଆମେ ତା ସନ୍ଧ୍ୟା ପର୍ଯ୍ୟନ୍ତ ପଚାରିଲୁ, କଲେଜରେ ପ୍ରିନ୍ସିପାଲଙ୍କୁ ପଚାରିଲୁ, ତା ସାଙ୍ଗମାନଙ୍କୁ ପଚାରିଥିଲୁ ଯେ ହେଉଛି ପୁଅ ଆସିକି ପହଞ୍ଚିଲା କି ବୋଲି। ତାଙ୍କ ସିନିୟରର ଯେଉଁ ଥିଲେ ତାଙ୍କୁ ପଚାରିଲେ। ପଚାରିଲା ପରେ ସେ ଆଜି ପର୍ଯ୍ୟନ୍ତ ବି ସେ ପୁଅ ଆସିନି ବୋଲି କହିଲେ। ଯେତେବେଳେ ହଁ ସଣ୍ଡେ ଅଛି, ପୁଅ ବୁଲି ଯାଇଛି ବୋଲି ତା ବାପା ଏଇଟା ଭାବିଥିଲେ। ତାପରେ ସନ୍ଧ୍ୟାରେ ଆଉ ଥରେ କଲ୍ କଲେ। କଲ୍ କଲା ପରେ ନାଇଁ, ତମ ପୁଅ ଆସିନି। ତାପରେ ଇଏ ହଠାତ୍ ବ୍ୟତିବ୍ୟସ୍ତ ହେଇକରି ଆସିକି ପହଞ୍ଚିଲା ପରେ, ଭୁବନେଶ୍ୱରରେ ପହଞ୍ଚିଲେ, ଦେଖିଲେ କଲେଜରେ ପୁଅ ନାହିଁ। ତାପରେ ବ୍ୟସ୍ତ ହେଇକି ଖଣ୍ଡଗିରି ଥାନାରେ ଯାଇକି ପହଞ୍ଚିକି ଏଫଆଇଆର୍ କପି ଦେଇଛନ୍ତି। ଆଜି ପର୍ଯ୍ୟନ୍ତ ଏଫଆଇଆର୍ କପି ଦେଇକି ଆସିକି 10 12 10 11 ଦିନ ହେଇଗଲାଣି, ପୁଅର ଆଜି ପର୍ଯ୍ୟନ୍ତ ତାର କିଛି ଖବର ବି ମିଳିନାହିଁ।
ଯେ ଆପଣ ଜାଣିଲେ କେତେବେଳେ
ଆମେ 26 ତାରିଖରେ ଜାଣିଲୁ।
ପୁଅ କଲେଜରେ ପହଞ୍ଚିଛି ବୋଲି? ଆପଣ କଲେଜ ଯାଇଥିଲେ, ପଚରାଉଚରା କରୁଛନ୍ତି?
ହଁ, କଲେଜରେ ଯାଇକି ପହଞ୍ଚିଲୁ। ଫୋନ୍ ମାଧ୍ୟମରେ ଆମେ ତ ପୁଅକୁ ପଚାରିଥିଲୁ, କଲେଜରେ ପଚାରିଥିଲୁ। ପୁଅ ତ ଫୋନ୍ ଧରୁନି ନା। କଲେଜରେ ପଚାରିଲା ପରେ ସେ କହିଲେ ଯେ ପୁଅ ଆସିକି ପହଞ୍ଚିନି। ପୁଅ ଆସିକି ପହଞ୍ଚିନି ଯେତେବେଳେ କହିଲା ପରେ ତା ବାପା ମା, ତା ପରିବାର ଲୋକ ସମସ୍ତେ ବ୍ୟତିବ୍ୟସ୍ତ ହେଇଗଲେ। ବ୍ୟତିବ୍ୟସ୍ତ ହେଲା ପରେ ଆଉ ବାଧ୍ୟ ହେଇକି ସେ ଆସିକି ଭୁବନେଶ୍ୱରରେ ପହଞ୍ଚିଲେ। କ'ଣ ହେଇଛି ବୋଲି ଆସିକି ପହଞ୍ଚିଲା ପରେ କଲେଜରେ ଦେଖିଲେ ପୁଅ ନାହିଁ। ନଥିବାରୁ ସେ ଆସିକି କଲେଜରେ ବୁଝାବୁଝି କଲା ପରେ କଲେଜରେ ପୁଅ ନାହିଁ, ଆସିକି ଥାନାରେ ସାଙ୍ଗେ ସାଙ୍ଗେ ଏଫଆଇଆର୍ କପି ଦେଲେ। ଏବେ ପର୍ଯ୍ୟନ୍ତ 10 ଦିନ ହେଇଗଲାଣି, ବାପା ଆସିକି ଭୁବନେଶ୍ୱରରେ ଅଛନ୍ତି, ପୁଅକୁ ଖୋଜୁଛନ୍ତି। ପୁଅ ଆଜି ପର୍ଯ୍ୟନ୍ତ ତାର କିଛି ବି ମିଳିନି।
ପୁଅର ସ୍ଥିତି କ'ଣ ଥିବ ଏବେ, ଯେହେତୁ କଣ୍ଟାକ୍ଟ ହେଇପାରୁନି, କେମିତି?
ଆଜି ପର୍ଯ୍ୟନ୍ତ ଆମେ ତ ଭାବୁଛୁ ପୁଅ ଜୀବିତ ଅବସ୍ଥାରେ ଅଛି କି ମୃତ ଅବସ୍ଥାରେ ଅଛି, ଆଜି ପର୍ଯ୍ୟନ୍ତ କିଛି ବି ଜଣା ବି ପଡ଼ିନି। ମୋର ଏତିକି ଅନୁରୋଧ, ଖଣ୍ଡଗିରି ଥାନାର ମୋର ଅଭିଯୋଗ।
ପୁଅ ଯେଉଁ ଗାଁକୁ ଯାଇଥିଲା, ତାର ମାନସିକ ସ୍ଥିତି କ'ଣ ଥିଲା?
ମାନସିକ ସ୍ଥିତି ତାର ବହୁତ ଭଲ ଥିଲା। ତାର କୌଣସି କିଛି ଅଭିଯୋଗ ନାହିଁ କି ମାନେ କିଛି ସେ ସେମିତି ଭାରସାମ୍ୟ କିଛି ହରେଇ ନଥିଲା, ରାଗ ରୋଷରେ ବି ଆସିନଥିଲା, ଭଲରେ ଆସିକି ପହଞ୍ଚିଥିଲା। ଭଲରେ ପହଞ୍ଚି ଖୁସିରେ ବି ସେ ଆସିଥିଲା। ତା ବାପା ତାକୁ ବସ୍ରେ ଚଢ଼େଇଥିଲେ। ବାପା ମୁଁ ଯାଉଛି ବୋଲି ସେ କହିଲା, ମୁଁ ଯାଇ ପହଞ୍ଚିଲେ ବି ଫୋନ୍ କରିବି। ଫୋନ୍ ବି ଆଉ ସେଦିନଠାରୁ ଫୋନ୍ ତାର ପୁଅ ପାଖରେ ଫୋନ୍ ବି ନାହିଁ, ଫୋନ୍ ବି କରିନାହିଁ କି ତା ବାପା କିଛି ଯୋଗାଯୋଗ ପୁଅ ସହିତ।
କିଛି ଲାଗୁଛି କି ପୂର୍ବରୁ କାହା ସହ ଝଗଡ଼ା ଝାଣ୍ଟି
ନାଇଁ, କୌଣସି ନାଇଁ, ଘରେ କିଛି କହିନଥିଲା ପୁଅ। ପୁଅ ବି କିଛି କହିନି, ଘରର ମାନେ ତାର କିଛି ଭଲ ମନ୍ଦ କିଛି ବି କହିନି। ସେ ବହୁତ ଭଲ ପିଲା, ଭଲ ଷ୍ଟୁଡେଣ୍ଟ, ଭଲ ପାଠ ବି ପଢ଼ୁଥିଲା ସିଏ। ଆଉ ସେ ଗୋଟେ ଇଞ୍ଜିନିୟରିଂ କଲେଜରେ ଯେତେବେଳେ ପାଠ ପଢ଼ୁଛି, ସେ ତ ଭଲ ପିଲା। ତାପରେ ତାର ସେମିତିଆ କିଛି ବି ମାନେ ତାର ଦୁଷ୍ଟାମି କିଛି ବି ନାହିଁ ତାର।
କ'ଣ ଭାବୁଛନ୍ତି, କ'ଣ ହେଇଥିବ ବୋଲି ଭାବୁଛନ୍ତି?
ମାନେ ଆମେ ଭାବୁଛୁ ବସ୍ ବାଲାଙ୍କୁ ଆମର ଟିକେ ଡାଉଟ୍ ରହିଛି। ସେ ବସ୍ କଣ୍ଡକ୍ଟରକୁ ଆମେ ଯେହେତୁ ତାକୁ ଗୋଟେ ଆମେ ତାକୁ ଛାଡ଼ିଥିଲୁ ଗୋଟେ ଦାୟିତ୍ୱ ଦେଇକି, ସେ କେମିତି କରିକି ଏତେ ଅବହେଳା କଲେ, କେମିତି ସେ ମାନେ ଛାଡ଼ି ଦେଇକି ପଳେଇଛି।
ଯିବା ଆସିବା କରୁଛନ୍ତି?
ହଁ, ପୁଅ ଯିବା ଆସିବା କରିଛି, ହଁ।
ଏବେ କ'ଣ ଦାବି ରହିବ ଆପଣଙ୍କର?
ଆମେ ଭାବୁଛୁ ପୁଅକୁ ତାକୁ ଟିକେ ବସ୍ ବାଲା ଟିକେ ପଚରା ପଚରି କରନ୍ତୁ ଆଉ ତାକୁ ଛାଡ଼ନ୍ତୁ ଆମର କଥା। କିନ୍ତୁ ଆମେ ଭାବୁଛୁ ପୁଅକୁ ଯେମିତି କରିକି ଆମେ ଜୀବିତ ଅବସ୍ଥାରେ ଅଛି କି ମୃତ ଅବସ୍ଥାରେ ଅଛି, ଆଜି ପର୍ଯ୍ୟନ୍ତ ଆମେ କିଛି କହିପାରୁନୁ କି ଦେଖିବି ନାହୁଁ, ତା ସହିତ କୌଣସି କଣ୍ଟାକ୍ଟ ହେଇପାରୁନି। କିନ୍ତୁ ଆମେ ଭାବୁଛୁ ଆମକୁ ଯଦି ଟିକେ ସହାୟତା କିଏ କରନ୍ତେ, ପୁଅ ଆଜି ଆମକୁ ବାପା ମାଆକୁ ଯଦି ହ୍ୟାଣ୍ଡ ଓଭର, ଆମେ ସମସ୍ତଙ୍କ ପାଖରେ ଚିରଋଣୀ ହୁଅନ୍ତୁ, ତା ସହିତ ଆମେ ଉପକୃତ ବି ହେଇପାରନ୍ତୁ।
ଖଣ୍ଡଗିରି ଥାନାର ଦ୍ୱାରସ୍ଥ ହେଲେ ଏବଂ ଅଭିଯୋଗ ହେଉଛି ପାଖାପାଖି 10ରୁ 11 ଦିନ ବିତି ଯାଇଥିଲେ ବି ଖଣ୍ଡଗିରି ପୋଲିସ ପୁଅ କେଉଁ ଅବସ୍ଥାରେ ଅଛି, କେଉଁଠି ଅଛି, ଏନେଇ ମଧ୍ୟ କୌଣସି ସଠିକ୍ ଭାବରେ ସୂଚନା ଦେଇପାରୁନି। କଥା ହେଉଛି ଆସିଥିଲେ ପଢ଼ିବା ପାଇଁ, କିନ୍ତୁ ବସ୍ କଣ୍ଡକ୍ଟର ଯେଉଁ ବସ୍ରେ ସେ ଗାଁରୁ ଆସିଥିଲେ, କଟକରୁ ଆଉ ଗୋଟେ ବସ୍ରେ ବସ୍ କଣ୍ଡକ୍ଟର ପଠାଇ ଦେଇଥିଲେ। ସେ ବସ୍ କଣ୍ଡକ୍ଟରଙ୍କ କଥା ଅନୁସାରେ ସେ ତାଙ୍କୁ ଆଣିକି ଛାଡ଼ିଥିଲେ ସିଆର୍ପିରେ। କଥା ହେଉଛି ପୁଅ କୁଆଡ଼େ ଗଲା, କେଉଁଠି ରହିଲା, ଆଜି ଯାଏଁ ତାର ପତ୍ତା ପାଉନି ପୋଲିସ। ଆଉ କାର୍ଯ୍ୟାନୁଷ୍ଠାନ ବାବଦରେ ଯଦି ପ୍ରଶ୍ନ ଉଠେ, ତାହେଲେ ଖଣ୍ଡଗିରି ପୋଲିସ ସେଭଳି ଆଖିଦୃଶିଆ ପଦକ୍ଷେପ ନେଉନାହିଁ, ଯେଉଁଥିପାଇଁ ବାପା ମା ଏବଂ ତାଙ୍କ ପରିବାର ଆଜି କ୍ଷୁବ୍ଧ ଅଛନ୍ତି। ଅପେକ୍ଷା କେବେ ପୋଲିସ ସେମାନଙ୍କୁ ନ୍ୟାୟ ଦେବ ଏବଂ ହଜିଲା ପୁଅକୁ ଫେରି ପାଇବ ଏବଂ ବାପା ମାଆଙ୍କ ଆଖିରେ ଲୁହ ଶୁଖିବ। ଭୁବନେଶ୍ୱର ଭିଡ଼ିଓ ରାଜୀବଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।